ନବୀନ ସରକାର ଅନ୍ଧ ଅନ୍ଧ ସରକାର।
କଡ଼ା ହଉ ଟିକେ।
ହଁ, ନବୀନ।
ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତରେ ବ୍ଲକ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ବ୍ଲକ କଂଗ୍ରେସ ସଭାପତି ରବୀନ୍ଦ୍ର ହୋତାଙ୍କ ନେତୃତ୍ୱରେ ଶତାଧିକ ହିତାଧିକାରୀ ଓ କଂଗ୍ରେସ କର୍ମୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ହିତାଧିକାରୀମାନେ ତୃଣମୂଳ ସ୍ତରରେ ସରକାର କରିଥିବା ଯୋଜନାଗୁଡ଼ିକର ସୁଫଳ ପାଇପାରୁନଥିବା ବେଳେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଏହି ଯୋଜନାଗୁଡ଼ିକରୁ ବଞ୍ଚିତ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଧନିକ ଶ୍ରେଣୀର ଲୋକମାନେ ଏହି ଯୋଜନା ବାଟମାରଣା କରି ନେଉଥିବା ଅଭିଯୋଗ ହୋଇଛି। ସେହିପରି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନିୟମିତତା, ହରିଶ୍ଚନ୍ଦ୍ର ଯୋଜନାରେ ଶବ ସଂସ୍କାର କରିବା ପାଇଁ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତା ରାଶି ପ୍ରଦାନ କରିବାରେ ବିଳମ୍ବ ଓ ବାଟମାରଣା କରାଯାଉଥିବା ଅଭିଯୋଗ ହେଉଛି। ଏଥିସହିତ ଚାଷୀ ଉତ୍ପାଦନ କରୁଥିବା ଧାନ ସରକାରୀ ଧାର୍ଯ୍ୟ ମୂଲ୍ୟରେ ସଂଗ୍ରହ କରିବାରେ ଅବ୍ୟବସ୍ଥା ହେଉଥିବାରୁ ଚାଷୀମାନେ ଧାନର ପ୍ରକୃତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହି ଯୋଜନାଗୁଡ଼ିକର ସଫଳ ରୂପାୟନ ପାଇଁ ଦାବି କରାଯାଇଥିବା ବେଳେ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି।
22 ବରଷ ଧରିକିରି ନବୀନ ପଟ୍ଟନାୟକ ସରକାରରେ ମାଲ ମାଲ ଯୋଜନା, ଯେନ୍ ଯୋଜନା କି ପ୍ରକୃତ ହିତାଧିକାରୀ ପାଖକେ ନାଇଁ ପହଞ୍ଚି ପାରବାର୍, ପହଞ୍ଚିଲେ ବି ସେଟା ବିଜେଡ଼ିର ଯେନ୍ କର୍ମୀମାନେ ଅଛନ୍, ବିଜୁ ଜନତା ଦଳର କର୍ମୀମାନେ, ସେମାନେ ତାକର ବିଜୁ ଜନତା ଦଳର କର୍ମୀମାନଙ୍କର ଲାଗି ସେ ତାକେ ଲଗଉଛନ୍। ଏବଂ ଆଜି ଆମେ 16ଟା ଗ୍ରାମ ପଞ୍ଚାୟତରେ ବିନକା ବ୍ଲକର ବ୍ଲକ କଂଗ୍ରେସ ସଭାପତିଙ୍କର ଆହ୍ୱାନ କ୍ରମେ ବିକ୍ଷୋଭ ପ୍ରଦର୍ଶନ କରିଛୁଁ ଯେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛେ, ପିଇବା ପାଣି ସମସ୍ୟା ସବୁ ପଞ୍ଚାୟତରେ ରହୁଛେ। ଆର୍ ମୁଖ୍ୟତଃ ସେଠି ଗୋଟେ ପଏଣ୍ଟ ଆମେ ଆର୍ ଯୋଡ଼ିଛୁଁ ଯେ ଚାଷୀ ଭାଇମାନଙ୍କର କଥା, ଯେନ୍ଟାକି 12 ଦିନ ସରକାର ଧାନ ଘିନିଛେ, ସେଟା ଚାଷୀମାନଙ୍କର ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଛେ। ଏଣୁ ଆମେ ସରକାରକେ ଆଜି ବିନକା ବ୍ଲକର 16 ପଞ୍ଚାୟତର ଇଓମାନଙ୍କୁ ଦାବିପତ୍ର ଦେଇଛୁଁ, 15 ଦିନ ସମୟ ସୀମା ଦେଇଛୁଁ। ଆମେ ଯେତ୍କି ହିତାଧିକାରୀ ବାଦ ପଡ଼ିଛନ୍ ସେମାନଙ୍କୁ ତାକର ଯୋଜନା ଯାହା କରିଛେ ଓଡ଼ିଶା ସରକାର ଦିଆଯାଉ। ଯଦି ନାଇଁ ଦେଲେ ଆଗାମୀ ଦିନେ ଆମେ ପଞ୍ଚାୟତ ଅଫିସ ତାଲା ପକାମୁ, ବିନକା ବ୍ଲକ ଅଫିସକେ ବନ୍ଦ କରମୁ।
ଆମର ଖେତ ଥାଇ କରି କାଲିଆ ବଲିଆ ମଲିଆ କିଛି ନାହିଁ। ବାସ୍, କାଲକେ ଭୋଟ ମାଗି ଆବା।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନେ ନିଅ, ମାନେ ନିଅ।
ତୁମେ ଆମର ଦାବି ମାନି ନିଅ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।